ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42ରେ ସ୍ଥିର। ଗତକାଲି ଚିହ୍ନଟ ହୋଇନାହାନ୍ତି କେହି ପଜିଟିଭ୍। 400ରୁ 400 ନମୁନା ବାହାରିଲା ନେଗେଟିଭ୍। 149 ଛୁଇଁଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା। ମୋଟ 5274 ଆକ୍ରାନ୍ତ। ସଂକ୍ରମିତ ଦେଶମାନଙ୍କ ତାଲିକାରେ 24ତମ ସ୍ଥାନରେ ଭାରତ। ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। ମୃତ୍ୟୁ ସଂଖ୍ୟା 88,000 ପାର। ଜଟିଳ ହେଉଛି ବ୍ରିଟେନ ଏବଂ ଆମେରିକା ସ୍ଥିତି। ଭେଣ୍ଟିଲେଟରରେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବିନା ମୂଲ୍ୟରେ କରୋନା ଟେଷ୍ଟିଂ ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସରକାରୀ ହେଉ କି ଘରୋଇ ମେଡିକାଲ ଲ୍ୟାବ୍, ରୋଗୀଙ୍କୁ ମାଗଣାରେ ମିଳିବ ସେବା। WHO ମାନ୍ୟତା ପାଇଥିବା ନିହାତି ଆବଶ୍ୟକ ଟେଷ୍ଟିଂ ଲ୍ୟାବ୍। ଆଜି ରାଜ୍ୟ କ୍ୟାବିନେଟ୍ ପ୍ରଥମ ଥର ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବ ବୈଠକ। କରୋନା ମୁକାବିଲା ନେଇ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମ୍ଭାବନା। ଆଜିଠୁ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସଫା ସୂତା କପଡ଼ା କିମ୍ବା ଗଞ୍ଜି କପଡ଼ାରେ ହୋଇପାରିବ ହାତ ତିଆରି ମାସ୍କ। 2 ବର୍ଷରୁ କମ୍ ଶିଶୁ, ଶ୍ୱାସ ରୋଗୀ ଏବଂ ଅଚେତ ବ୍ୟକ୍ତିଙ୍କୁ ମନା। ମାସ୍କ କଟକଣା ସହିତ ଆଜିଠାରୁ ଗଞ୍ଜାମରେ ହେବ ସବୁ ପରିବାର ସଦସ୍ୟଙ୍କର ହେଲ୍ଥ ସ୍କ୍ରିନିଂ। ରାଜ୍ୟ ଏବଂ ଦେଶ ବାହାରୁ 28,000 ଲୋକ ଆସିଥିବାରୁ ସଂକ୍ରମଣ ରୋକିବାକୁ ପ୍ରଶାସନର ପଦକ୍ଷେପ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ସାଙ୍ଗକୁ ବଢ଼ିଲାଣି ଦର। ପୋଲିସ ଜୁଲମ ଭୟରେ ଘରୁ ବାହାରିବାକୁ ଡରୁଛନ୍ତି ଖୁଚୁରା ବେପାରୀ। ବ୍ୟବସାୟୀ ମହାସଂଘ କହିଲା, ଉପର ନିର୍ଦ୍ଦେଶ ତଳେ ପହଞ୍ଚୁନି, 100 ଡାଏଲ କରିବାକୁ ସିପିଙ୍କ ପରାମର୍ଶ। ଲକଡାଉନ ବେଳେ ରାଜଧାନୀବାସୀଙ୍କୁ ମିଳିବ ଔଷଧର ହୋମ୍ ଡେଲିଭରି। ଆଜିଠୁ ଅନଲାଇନରେ ବୁକ୍ କଲେ ଘରେ ପହଞ୍ଚିବ ମେଡିସିନ। ବସ୍ଷ୍ଟପରେ ଅସ୍ଥାୟୀ ଭେଣ୍ଡିଂ ସେଣ୍ଟର ଖୋଲିବାକୁ ବିଏମ୍ସିର ନିଷ୍ପତ୍ତି। କଣ୍ଟେନମେଣ୍ଟ ଜୋନ୍ରେ ମୋବାଇଲ ଏଟିଏମ୍ ସେବା। ଏବଂ ଲକଡାଉନ ବେଳେ ବିଧାୟକ ରାସନ କାର୍ଡ ଟଙ୍କା ବାଣ୍ଟୁଥିବା ଅଭିଯୋଗ। ସାଲେପୁର ବିଧାୟକଙ୍କ ବିରୋଧରେ ଅଭିଯୋଗ ଆଣି ଏତଲା ଦାଏର କଲା କଟକ ଜିଲ୍ଲା ବିଜେପି। ସାମାଜିକ ଦୂରତାର ଖୋଲା ଉଲ୍ଲଂଘନ ଅଭିଯୋଗ।